କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର 9 ଦିନ ବିତିଯାଇଥିଲେ ମଧ୍ୟ ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗୁରୁତର ଆହତ ବ୍ୟକ୍ତିଙ୍କ ମା। ଘର ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ତାଡ଼କି ଅଞ୍ଚଳର ମୁକେଶ ବେହେରା ମା ଶାନ୍ତି ବେହେରା ସହାୟତା ପାଇଁ ତାଡ଼କି ଅଞ୍ଚଳରୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଅଫିସ ପାଖକୁ। ହେଲେ ଏଇଠି ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ଶାନ୍ତି ବେହେରାଙ୍କ ଦୁଇ ଜଣ ଝିଅ ଥିବା ବେଳେ ଜଣେ ପୁଅ। ପୁଅଟି ବାଲେଶ୍ୱରରୁ ଚେନ୍ନାଇ ଯିବା ବାଟରେ ପାଖ ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ଆହତ ହୋଇଥିଲେ ମୁକେଶ। ଆଉ ସେଠାରେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଲୋକେ ଆଣିଥିଲେ। ସେଠାରେ ଭିଡ଼ ଥିବାରୁ ଖବର ପାଇ ମୁକେଶଙ୍କ ନିଜ ଭେଣେଇ ଭିଡ଼ ଦେଖି ବୈଶିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଡକ୍ଟର ସେଠାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ମୁକେଶ ସେଠାରୁ ସାମାନ୍ୟ ଭଲ ହୋଇ ସହାୟତା ପାଇଁ ବାଲେଶ୍ୱର ଆସିଥିଲେ। ଏଠାରେ ତାଙ୍କୁ ଲିଷ୍ଟରେ ତାଙ୍କ ନାଁ ନାହିଁ ବୋଲି କହି ଫେରାଇ ଦେଲେ ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀ। Bureau report, Utkal 24 news.